ଶୋ କରିବେ ପ୍ରଧାନମନ୍ତ୍ରୀ। ନବରଙ୍ଗପୁରରେ ମଧ୍ୟ ସାଧାରଣ ସଭା କରିବେ ପ୍ରଧାନମନ୍ତ୍ରୀ। ଶାହା ଏବଂ ନଡ୍ଡାଙ୍କ ଗସ୍ତ ପରେ ବିଜେପିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି କର୍ମୀ। ନିର୍ବାଚନୀ ଋତୁ, ନିର୍ବାଚନୀ ପରିବେଶ ଭିତରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ନେଇ ସୂଚନା। ଆସନ୍ତା 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ୟା ପୂର୍ବରୁ ଆମେ କହିପାରିବା, ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାକୁ ଆସିଥିଲେ, ତାପରେ ଚଣ୍ଡିଖୋଲରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି ଏବଂ ନିର୍ବାଚନ ଋତୁ ଭିତରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବିଜେପି ଶିବିରକୁ ତ ଉତ୍ସାହିତ କରିଛି, କିନ୍ତୁ ତା ସହିତ ପ୍ରଧାନମନ୍ତ୍ରୀ କ'ଣ କହିବେ ନିର୍ବାଚନୀ ପ୍ରଚାରରେ ଅବା ଯେଉଁ ସାଧାରଣ ସଭାକୁ ସମ୍ବୋଧନ କରିବେ, କ'ଣ କହିବେ, ତାକୁ ନେଇ ଅପେକ୍ଷା ରହିଛି। ଗତ କିଛି ଦିନ ଭିତରେ ଆମେ ଦେଖୁଛେ ବିଜେପି ଶିବିରରେ କେତେ ଉତ୍ସାହିତ ଅଛନ୍ତି। ଏଥିପାଇଁ କାରଣ ନଡ୍ଡା ଆସିଥିଲେ, ଶାହା ଆସିଥିଲେ ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ। ନବରଙ୍ଗପୁରରେ ସାଧାରଣ ସଭା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଯେଉଁଭଳି ଭାବରେ ରୋଡ ଶୋ କରିବେ ବ୍ରହ୍ମପୁରରେ, ଅର୍ଥାତ୍ ବ୍ରହ୍ମପୁରକୁ ଫୋକସ୍, ନବରଙ୍ଗପୁରରେ ମଧ୍ୟ ସାଧାରଣ ସଭା, ଏହି ଦୁଇଟି ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି ଏବଂ ସେ ଦୃଷ୍ଟିକୋଣରୁ ବ୍ରହ୍ମପୁରରେ ଏବଂ ନବରଙ୍ଗପୁରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ କିଛି ଦିନ ତଳେ ଆମେ ଦେଖୁଛେ ଅମିତ ଶାହା ଆସିଥିଲେ ଏବଂ ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଜେପି ନଡ୍ଡା ମଧ୍ୟ ଆସିଥିଲେ ଏବଂ ଓଡ଼ିଶା ଗସ୍ତ କରୁଛନ୍ତି କେନ୍ଦ୍ରର ନେତାମାନେ, ତମାମ ନେତୃବୃନ୍ଦମାନେ ବିଜେପିର। ଏବଂ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, କ'ଣ କହିବେ, ଲୋକମାନଙ୍କୁ କ'ଣ ସମ୍ବୋଧନ କରିବେ, କ'ଣ ଗୁରୁମନ୍ତ୍ର ଦେବେ? କାରଣ ସବୁବେଳେ ଆମେ କହିପାରିବା ବିଜେପିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଗୁରୁମନ୍ତ୍ର ଦେବେ, କ'ଣ ଟିପ୍ସ ଦେବେ, ଲୋକମାନଙ୍କୁ କ'ଣ କହିବେ, ତା ଉପରେ ତ ନଜର ରହିବ। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନର ଯୋଉ ବଡ଼ ଖବର ଆମେ କହିପାରିବା, ନଡ୍ଡା ଏବଂ ଶାହାଙ୍କ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଓଡ଼ିଶାକୁ ନିର୍ବାଚନୀ ଋତୁ ସମୟରେ।
ବିଲକୁଲ ଭାବରେ ଦେଖନ୍ତୁ, ଯାହା ସୂଚନା ଆସି ପହଞ୍ଚିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଓଡ଼ିଶାରେ ହେବ। ଯଦି ଆ ପୂର୍ବରୁ, ନିର୍ବାଚନ ପୂର୍ବରୁ ଆମେ ଦେଖିବା, ତାହେଲେ ସମ୍ବଲପୁର ଏବଂ ତା ସହିତ ଆପଣ ଦେଖିବେ ଯେ ଯେଉଁ ଯାଜପୁରରେ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ ନିର୍ବାଚନ ଘୋଷଣା ପରେ ଯଦି ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଓଡ଼ିଶାକୁ ହେଇନି। ତେଣୁ ସମସ୍ତଙ୍କର ନଜର ରହିଛି ଯେ ଯେଉଁ 6 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସିବେ, କିଭଳି ଭାବରେ ଅଭିଭାଷଣ ରହିବ। କାରଣ ଆ ପୂର୍ବରୁ ଦେଖିଥିବେ ନ୍ୟୁଜ୍ 18କୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ଅସ୍ମିତା ବିପଦରେ ଅଛି, ଓଡ଼ିଶା ଓଡ଼ିଆ ଭାଷା ବିପଦରେ ଅଛି, ଲୋକ ଏହାକୁ ସହିବେନି ଆଉ ବେଶୀ ଦିନ ଏବଂ ତା ସହିତ ଓଡ଼ିଶାର ସମ୍ବଳ ଯେଉଁ ପରିମାଣରେ ଅଛି ତା ବ୍ୟବହାର ହୋଇପାରୁନି, ଓଡ଼ିଶା ଏକ ନମ୍ବର ହୋଇପାରୁନି, ଏଭଳି ଅନେକ ପ୍ରସଙ୍ଗ ଉଠାଇଥିଲେ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ହେବ ଏବଂ ଆପଣ ଯାହା କାର୍ଯ୍ୟକ୍ରମ ଜଣାପଡ଼ୁଛି ଯେ ନବରଙ୍ଗପୁରରେ ଏକ ବିଶାଳ ସମ୍ବୋଧନ ପ୍ରଥମେ ହେବ ଏବଂ ଏହା ପରେ ପରେ ବ୍ରହ୍ମପୁରରେ ସନ୍ଧ୍ୟା ସମୟରେ ଏକ ରୋଡ୍ ଶୋର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି। ଯଦି ବା ଆଉ କିଛି ସମୟ ପରେ ଯଦି ଦେଖିବା ଯେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଯେଉଁ ରାଜ୍ୟର ବରିଷ୍ଠ ନେତା ଅଛନ୍ତି ଗୋଲକ ମହାପାତ୍ର, ସେ ବ୍ରିଫିଂ କରିବେ ଏବଂ ସେ ସାମୟିକ ସୂଚନା ମଧ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଦେବେ। କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରଥମେ ପଶ୍ଚିମରୁ ଆରମ୍ଭ ହୋଇଥିଲା ଅମିତ ଶାହାଙ୍କର କାର୍ଯ୍ୟକ୍ରମ ଏବଂ ଏହାର ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ବ୍ରହ୍ମପୁରରେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର କାର୍ଯ୍ୟକ୍ରମ ହୋଇଥିଲା ଏବଂ ତାପରେ ଯାହା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ କାର୍ଯ୍ୟକ୍ରମ ହେବ। ଏବଂ ଏହି ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ଯଦି ଆମେ ଦେଖିବା ଯେ ମୁଖ୍ୟତଃ ଯେଉଁ ପ୍ରଥମ ପର୍ଯ୍ୟାୟର ଯେଉଁ ଚାରିଟି ଲୋକସଭା କ୍ଷେତ୍ର ନିର୍ବାଚନ ରହିଛି, ନବରଙ୍ଗପୁର ଏବଂ ତା ସହିତ ବ୍ରହ୍ମପୁର, ସେଭଳି ଭାବରେ କୋରାପୁଟ, କଳାହାଣ୍ଡି, ଏସବୁର ଲୋକସଭା କ୍ଷେତ୍ର ଏବଂ ତା ସହିତ 28ଟି ବିଧାନସଭା କ୍ଷେତ୍ର, ଏସବୁ କ୍ଷେତ୍ର ଗୁଡ଼ିକରେ ଯେଉଁ ବିଧାନସଭା କ୍ଷେତ୍ର ରହିଛି ଏବଂ ତା ସହିତ ଲୋକସଭା କ୍ଷେତ୍ର ରହିଛି, ଯେଉଁ ନେତାମାନେ ରହିଛନ୍ତି, ଦଳୀୟ ନେତାଗୁଡ଼ିକୁ ସେମାନେ ସମ୍ବୋଧନ କରିବେ ଏବଂ ଦଳୀୟ ନେତାଙ୍କ ସହିତ ମଧ୍ୟ ଯଦି ଦେଖିବା ଯେ ଆମେ ମଧ୍ୟ ସେ ସମ୍ବୋଧନ କରିବେ ଏବଂ ମଧ୍ୟ ଉଦ୍ବୋଧନ ଦେବେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି।
ନିଶ୍ଚିତ ଭାବରେ ବଡ଼ କଥା କହିପାରିବା ସତ୍ୟଜିତ, ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ଖବର ଆମେ ଓଡ଼ିଶାରେ ଦେଖୁଛେ ଏବଂ ନିର୍ବାଚନୀ ଋତୁ, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ ଏବଂ କ'ଣ କହିବେ, ସମ୍ବୋଧନ କରିବେ, ବିଜେପି ଶିବିରରେ ଯେଉଁଭଳି ଭାବରେ ଉତ୍ସାହ ରହିଛି। କାରଣ ୟା ପୂର୍ବରୁ ଆମେ ଦେଖିଛେ ଅମିତ ଶାହା ଆସିଥିଲେ, ଜେପି ନଡ୍ଡା ମଧ୍ୟ ଆସିଥିଲେ ଏବଂ ଯେଉଁଭଳି ଭାବରେ ଆମେ କହିପାରିବା ବିରୋଧୀମାନଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଶାସକ ଦଳକୁ ଯେଉଁଭଳି ଭାବରେ କହିଛନ୍ତି। ଏବଂ ୟାରି ଭିତରେ ଆମେ ଦେଖୁଛେ ଅନେକ କିଛି ରାଜନୈତିକ କ୍ଷେତ୍ରରେ ପରିବର୍ତ୍ତନ ହେଉଛି, ରାଜନୈତିକ ଚିତ୍ର ବଦଳୁଛି। ତାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, କ'ଣ ପ୍ରଧାନମନ୍ତ୍ରୀ କହିବେ ତା ଉପରେ ତ ନଜର ରହିବ। କିନ୍ତୁ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପିର ନେତାକର୍ମୀ ଉତ୍ସାହିତ ଅଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ନିର୍ବାଚନ ପ୍ରଚାର ଚାଲିଛି ଜୋରଦାର ସବୁ ଦଳ ତରଫରୁ, ବିଜେପି ତରଫରୁ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଅବକି ବାର ଯୋଉ 400 ପାର ଯୋଉ କହିପାରିବା ନାରା ଦେଇ ବିଜେପି କର୍ମୀମାନେ ଆଗକୁ ବଢୁଛନ୍ତି, ସେ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ଏ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଓଡ଼ିଶା ପାଇଁ। କାରଣ ଓଡ଼ିଶାରେ ମଧ୍ୟ ନିର୍ବାଚନ ଏବଂ ଏହି ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଅନେକ କିଛି ବାର୍ତ୍ତା ଦେଉଛି, ଅର୍ଥାତ୍ ଫୋକସରେ ବର୍ତ୍ତମାନ ଓଡ଼ିଶା ରହିଛି। ଏକଥା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଗାତାର।
କହି ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ମଧ୍ୟ ତାକୁ ଯୁକ୍ତିଯୁକ୍ତ ଦର୍ଶାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଯୋଉ ନଜରରେ ସବୁ ରାଜ୍ୟଗୁଡ଼ିକ ଥିବାବେଳେ ଓଡ଼ିଶା ମଧ୍ୟ ଫୋକସରେ ରହିଛି। ଓଡ଼ିଶାକୁ ମଧ୍ୟ ସ୍ୱତନ୍ତ୍ର ଭାବେ ନଜର ରଖାଯାଇଛି ନିର୍ବାଚନ ପୂର୍ବରୁ ଆମେ କହିପାରିବା। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ଓଡ଼ିଶା ଗସ୍ତ, ନବରଙ୍ଗପୁରରେ କାର୍ଯ୍ୟକ୍ରମ, ନବରଙ୍ଗପୁରରେ ଜନସଭାକୁ ସମ୍ବୋଧନ କରିବେ, ବ୍ରହ୍ମପୁରରେ ରୋଡ ଶୋ କରିବେ। ଅର୍ଥାତ୍ ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱଙ୍କର ତମାମ ଓଡ଼ିଶା ଗସ୍ତ ଅନେକ କିଛି ବାର୍ତ୍ତା ଦେଉଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସୁଛନ୍ତି, ଯୋଉ ଅବ୍ କି ବାର 400 ପାର ନାରା ଦିଆଯାଉଛି ଏବଂ ତାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ଅନେକ କିଛି ସୂଚାଉଛି। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ପ୍ରଧାନମନ୍ତ୍ରୀ ଆସିଛନ୍ତି ଓଡ଼ିଶାକୁ, ଏବେ ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ ମାନେ ଆସୁଛନ୍ତି, ତାରି ଭିତରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍ତି ନିର୍ବାଚନର ବ୍ୟବହିତ ପୂର୍ବରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶା ଆସନ୍ତା 6 ତାରିଖରେ। ନିର୍ବାଚନ ଆଗକୁ ଅଛି ରାଜ୍ୟରେ, ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ରାଜ୍ୟର ରାଜନୈତିକ ପାଣିପାଗକୁ ଏକଦମ ପରିବର୍ତ୍ତନ କରିବ, ଏକଥା ମଧ୍ୟ କହିପାରିବା। କାରଣ ବ୍ରହ୍ମପୁରରେ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ, ତା ସହିତ ନବରଙ୍ଗପୁରରେ ସାଧାରଣ ସଭାରେ ଯୋଗ ଦେବେ, ଅର୍ଥାତ୍ ଜନସାଧାରଣଙ୍କୁ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ ଏବଂ ଯାହା ସବୁ କେନ୍ଦ୍ରୀୟ ଯୋଜନା ରହିଛି ଲୋକଙ୍କ ପାଖରେ, ଲୋକଙ୍କର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଛି ତାର ହିସାବ ନିକାଶ କରିବେ ପ୍ରଧାନମନ୍ତ୍ରୀ ଏବଂ ଆଗାମୀ ଭବିଷ୍ୟତ ନେଇ ଯୋଉ ରହିଛି ସଂକଳ୍ପ ତାକୁ ନେଇ ମଧ୍ୟ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ। ଅର୍ଥାତ୍ 2047 ଯୋଉ ବିକଶିତ ଭାରତ କୁହାଯାଉଛି, ବିକଶିତ ଭାରତର ସ୍ୱପ୍ନ ତାକୁ ନେଇ ଲୋକଙ୍କ ପାଖରେ ଉପସ୍ଥାପନ କରିବେ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ନିର୍ବାଚନ ପୂର୍ବରୁ ବେଶ ଗୁରୁତ୍ୱ ରଖୁଛି ରାଜ୍ୟ ରାଜନୀତି ପାଇଁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ, ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଜଣେ ପରେ ଜଣେ ବଡ ନେତା ଆସୁଛନ୍ତି ଏବଂ ଫୋକସରେ ରହିଛି 24 ନିର୍ବାଚନ। ପ୍ରଧାନମନ୍ତ୍ରୀ ଆସନ୍ତା 6 ତାରିଖରେ ଆସିବା ନେଇ ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଯାହା ଖବର ରହିଛି, ସେଇ ଆଧାରରେ ଯଦି କହିବା ତାହେଲେ ଚାରୋଟି ଯୋଉ କ୍ଲଷ୍ଟର କାର୍ଯ୍ୟକ୍ରମ ରହିଛି ଭାରତୀୟ ଜନତା ପାର୍ଟିର, ଅର୍ଥାତ୍ ଚାରି ଚାରିଟି ସଂସଦୀୟ କ୍ଷେତ୍ରକୁ ନେଇ ଗୋଟିଏ କ୍ଲଷ୍ଟର କରାଯାଇଛି। ଆପଣ ପଶ୍ଚିମ ଓଡ଼ିଶା କ୍ଲଷ୍ଟରକୁ ଅମିତ ଶାହା ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଶାହାଙ୍କର ଗସ୍ତ ରହିଲା ଏବଂ ଏବେ ଦକ୍ଷିଣ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ତା ସହିତ ନବରଙ୍ଗପୁରରେ ଦୁଇଟି ସଭା ହେବ ଏବଂ ଏଇ ଯୋଉ ରହିଛି ସଭାରେ ବିଶେଷ କରି ଚାରୋଟି ସଂସଦୀୟ କ୍ଷେତ୍ର ଅର୍ଥାତ୍ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର, ତା ସହିତ 21ଟି ବିଧାନସଭା କ୍ଷେତ୍ରର ଯୋଉମାନେ ରହିଛନ୍ତି ବିଧାୟକ ପ୍ରାର୍ଥୀ ହେଇଛନ୍ତି ଏବଂ ସାଂସଦ ପ୍ରାର୍ଥୀ ହେଇଛନ୍ତି ଯୋଉ ଚାରୋଟି ସଂସଦୀୟ, ସେମାନେ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତ 24 ନିର୍ବାଚନ ପାଇଁ ବିଶେଷ କରି ରାଜ୍ୟ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମୋଦିଙ୍କ ଚେହେରାରେ ଲଢେଇ କରୁଛି ଏବଂ ଏଇ ଲଢେଇ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ବେଶ ଗୁରୁତ୍ୱ ଦଉଛି। ଆପଣ ଜାଣିଥିବେ ଏଇ ଯୋଉ ଚାରୋଟି ସଂସଦୀୟ କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ବାଜିମାତ କରିଥିଲା ଏବଂ ନବରଙ୍ଗପୁରରେ ଯଦି କଥା କହିବା, ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିଲା ଏବଂ ବହୁତ କମ ବ୍ୟବଧାନରେ ବଳଭଦ୍ର ମାଝୀ ସେଇଠାରୁ ହାରିଥିଲେ। ସେହିପରି ଏଥର ଭାରତୀୟ ଜନତା ପାର୍ଟି ଫୋକସ କରିଛି ବ୍ରହ୍ମପୁର ଲୋକସଭା କ୍ଷେତ୍ର, ଯୋଉଠିକି ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ଏବଂ ଆପଣ ଜାଣିଥିବେ କୋରାପୁଟକୁ ମଧ୍ୟ ଫୋକସ କରିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଯୋଉ ଯୋଉ ଜାଗା ଯୋଉ ସମୟରେ ପ୍ରଚାର କରିଛନ୍ତି, 14 ନିର୍ବାଚନ କଥା କହିବା, 19 ନିର୍ବାଚନ କଥା କହିବା, ତାର ଇମ୍ପାକ୍ଟ ନିଶ୍ଚିତ ଭାବରେ ଭୋଟରେ ପଡିଥାଏ ଏବଂ ତାହା ଭାରତୀୟ ଜନତା ପାର୍ଟିକୁ ଅନେକ ସମୟରେ ପ୍ରଭାବିତ କରିଥାଏ। ଆପଣ ଜାଣିଥିବେ ଯେ ଯୋଉ କ୍ଲଷ୍ଟର କାର୍ଯ୍ୟକ୍ରମ ରହିଛି, ଓଡ଼ିଶାକୁ 5ଟି କ୍ଲଷ୍ଟରରେ ଭାଗ କରିଦିଆଯାଇଛି ଏବଂ 4ଟି ସଂସଦୀୟ କ୍ଷେତ୍ରକୁ ନେଇ ଗୋଟିଏ କ୍ଲଷ୍ଟର କରାଯାଇଛି। ଆପଣ ଜାଣିଥିବେ 4ଟି ସଂସଦୀୟ କ୍ଷେତ୍ରରେ।